ସକାଳୁ ସକାଳୁ ଆମ ସମସ୍ତଙ୍କର ଗୋଟିଏ ଚିନ୍ତା, ଖୁବ୍ ଅଳ୍ପ ସମୟ ଭିତରେ କେମିତି ଗୋଟେ ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟ ବନେଇବା। ତେବେ ଆଉ ଚିନ୍ତା କାହିଁକି? ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଖୁବ୍ ଅଳ୍ପ ସମୟ ଭିତରେ ତିଆରି ହେଇଯାଉଥିବା ଗୋଟେ ହେଲ୍ଦି ଆଉ ଟେଷ୍ଟି ଜଳଖିଆର ରେସିପି। ରେସିପିଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଜଳଖିଆଟିକୁ ବନେଇବା ପାଇଁ ଏଠି ମୁଁ ଗୋଟେ କଡ଼େଇ ବସେଇଛି। କଡ଼େଇରେ 2 ଚାମଚ ପାଖାପାଖି ତେଲ ଦେଇଛି। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଗୋଟେ ବଡ଼ ଚାମଚ ସୋରିଷ, ଗୋଟେ ବଡ଼ ଚାମଚ ବୁଟ ଡାଲି ଆଉ ଅଧ ଚାମଚ ଗୋଟା ଜିରା ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏସବୁକୁ ଟିକେ ହାଲକା ଭାବରେ ଭାଜିଦେବା, ଯେମିତିକି ଏହାର କଞ୍ଚା ଅଂଶ ଚାଲିଯିବ। ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବୁଟ ଡାଲି ସୋରିଷ ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଆମେ ଏଥିରେ କିଛି କଟା କଞ୍ଚା ଲଙ୍କା ପକାଇବା। ଆପଣ ଯେତିକି ରାଗ ଖାଉଥିବେ ସେ ଅନୁସାରେ ଏଥିରେ କଞ୍ଚା ଲଙ୍କା ମିଶାଇବେ। ତ ଏଠି ଦେଖନ୍ତୁ, ତା ସହିତ କିଛି ଗ୍ରେଟ୍ କରିକି ରଖିଥିବା ଅଦା ମଧ୍ୟ ପକାଇ ନେବା ଆଉ ତା ସହିତ କିଛି ଗ୍ରେଟ୍ କରିକି ରଖିଥିବା ଗାଜର ପକାଇ ନେବା। ଏଠି ମୁଁ ଖାଲି ଗାଜର ବ୍ୟବହାର କରିଛି। ଆପଣ ଯଦି ଚାହିଁବେ ତାହେଲେ ଏଥିରେ ଅନ୍ୟ ପରିବା ମଧ୍ୟ ପକାଇ ପାରିବେ। ଆଉ ଯାହା ବି ପକାଇବେ, ପୁରା ଛୋଟ ଛୋଟ କରି କାଟିକି ପକାଇବେ। ତ ଏଠି ଦେଖନ୍ତୁ, ଏଇ ଗାଜରକୁ ମଧ୍ୟ ମୁଁ କିଛି ସମୟ ପର୍ଯ୍ୟନ୍ତ ଟିକେ ଭାଜି ଦେଇଛି। ଏଠି ଆପଣ ଦେଖିପାରୁଥିବେ, ଗାଜର ହାଲକା ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ବାସ୍ନା ପାଇଁ କିଛି ଭୃସଙ୍ଗ ପତ୍ର ପକାଇ ନେବା। ଏଇ ରେସିପିଟି ଖାଇବାକୁ ସ୍ୱାଦିଷ୍ଟ ହେବା ସହିତ ବହୁତ ହି ହେଲ୍ଦି। ଖୁବ୍ ଅଳ୍ପ ସମୟ ଭିତରେ ଆପଣ ଏହାକୁ ବନେଇ ନେଇପାରିବେ। ପରିବା ହାଲକା ଭାବରେ ଭାଜି ହେଇଗଲା ପରେ ଏଥିରେ ଆମେ ଗୋଟେ କପ୍ ସୁଜି ପକାଇବା। ତ ଗ୍ୟାସ୍ର ଫ୍ଲେମ୍ ଏବେ ଲୋରେ ଅଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ସୁଜିକୁ ବେଶୀ ସମୟ ଧରି ଭାଜିବାନି, ଜଷ୍ଟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିବା। ସୁଜି ହାଲକା ଭାବରେ ଭାଜି ହେଇଗଲା ପରେ ଆମେ ସେଇ କପ୍ରେ ମାପିକି ଗୋଟେ କପ୍ ମାଣ୍ଡିଆ ପକାଇବା। ଆପଣ ଜାଣିଥିବେ ମାଣ୍ଡିଆ ଆମ ଦେହ ପାଇଁ କେତେ ଯେ ଉପକାରୀ। ପିଲାମାନଙ୍କୁ ମାଣ୍ଡିଆ ଖାଇବାକୁ ଦେଲେ ପିଲା ଜମା ବି ଖାଇବା ପାଇଁ ଇଚ୍ଛା କରନ୍ତିନି। ତେବେ ଆପଣ ମାଣ୍ଡିଆର ଏଇ ରେସିପିଟିକୁ ବନେଇକି ପିଲାଙ୍କୁ ଖୁଆନ୍ତୁ, ଦେଖିବେ ସେମାନେ ଖୁସିରେ ଖାଇଦେବେ। ମାଣ୍ଡିଆକୁ ମଧ୍ୟ ଆମେ ସୁଜି ସହିତ ମିଶେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମାଣ୍ଡିଆ ଆଉ ସୁଜିର ଏ ମିକ୍ସଚରଟିକୁ ମୁଁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏଇଟା ଥଣ୍ଡା ହେଇଗଲା ପରେ ୟାକୁ ଆମେ ଗୋଟେ ବାଉଲକୁ ଢାଳିଦେବା। ଏବେ ଆମେ ଏ ମିକ୍ସଚରରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ରେସିପିଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ଏଠି ଦେଖନ୍ତୁ, ଲୁଣକୁ ମୁଁ ଏଥିରେ ଭଲ ଭାବରେ ମିଶାଇ ଦେଇଛି। ଏବେ ଆମେ ସେଇ କପ୍ରେ ମାପିକି ଗୋଟେ କପ୍ ଦହି ଦେଇଦେବା। ଗୋଟେ ଦିନର ପୁରୁଣା ଦହି ହେଲେ ଚଳିବ, କିନ୍ତୁ ବେଶୀ ଖଟା ଦହି ନେବେନି, ନହେଲେ ଜଳଖିଆର ଟେଷ୍ଟ ପୁରା ଖରାପ ହେଇଯିବ। ତ ଏଠି ଦେଖନ୍ତୁ, ଦହିକୁ ଆମେ ମିକ୍ସଚର ସହିତ ଭଲ ଭାବରେ ଗୋଳେଇ ନେବା। ଦହିକୁ ପ୍ରଥମେ ଏମିତି ଶୁଖିଲା ଗୋଳେଇ ନେବା, ପାଣି ଦେବାନି, ନହେଲେ ଏଥିରେ ଲମ୍ପସ୍ ପଡ଼ିଯାଇପାରେ। ଏଠି ଦେଖନ୍ତୁ, ଦହିକୁ ମୁଁ ସୁଜି ମାଣ୍ଡିଆ ସହିତ ଭଲ ଭାବରେ ପ୍ରଥମେ ଶୁଖିଲାରେ ଗୋଳେଇ ଦେଲି। ଏବେ ଆମେ ଏଥିରେ ଦରକାର ମୁତାବକ ପାଣି ମିଶାଇବା। ଏବେ ଆମେ ସେଇ କପ୍ରେ ମାପିକି ଗୋଟେ କପ୍ ପାଣି ଏଥିରେ ମିଶାଇବା। ଏତିକି ପାଣି ୟା ପାଇଁ ପୁରାପୁରି ପରଫେକ୍ଟ ହେବ, କାରଣ ସୁଜି ପରେ ପାଣିକୁ ସୋକ୍ କରି ନେଇଯିବ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ଦେଲି। ୟାର କନସିଷ୍ଟେନ୍ସି ଦେଖନ୍ତୁ, ଏମିତି ହିଁ ରଖିବେ। ତ ଏବେ ଆମେ ୟାକୁ ଘୋଡ଼େଇକି ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଆଉ ଏଇଟା ରେଷ୍ଟ କଲା ଭିତରେ ଚାଲନ୍ତୁ ନେକ୍ସଟ ପ୍ରିପାରେସନ୍ କରିବା। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି। କଡ଼େଇରେ ଦେଇଦେଇଛି ଗୋଟେ ଚାମଚ ରିଫାଇଣ୍ଡ ତେଲ। ତେଲ ଗରମ ହେଇଗଲା ପରେ ପ୍ରଥମେ ଆମେ ଏଥିରେ ଗୋଟେ ଚାମଚ ବିରି ଡାଲି ପକାଇବା। ତା ସହିତ ଗୋଟେ ଚାମଚ ବୁଟ ଡାଲି ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ବୁଟ ଡାଲି ଆଉ ବିରି ଡାଲିକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ବୁଟ ଡାଲି ବିରି ଡାଲି ହାଲକା ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ପକାଇଦେବା। ତା ସହିତ 5ରୁ 6 କୋଲା ରସୁଣ ମଧ୍ୟ ପକାଇଦେବା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଏଇଠି ଦେଖନ୍ତୁ, ତା ସହିତ ମୁଁ କିଛି ଅଦାକୁ ମଧ୍ୟ ପକାଇକି ଭାଜି ଦେଇଛି। ଏସବୁ ହାଲକା ଭାବରେ ଭାଜି ହେଇଗଲା ପରେ ଏଥିରେ ଆମେ ଦୁଇଟି ଛୋଟ ସାଇଜ୍ର ଟମାଟୋକୁ କାଟିକି ପକାଇ ନେବା। ଯଦି ଆପଣଙ୍କ ପାଖରେ ବଡ଼ ଟମାଟୋ ଥିବ, ତାହେଲେ ଆପଣ ଗୋଟିଏ ବଡ଼ ସାଇଜ୍ର ଟମାଟୋ ଏଥିରେ ପକାଇ ପାରିବେ। ତା ସହିତ ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ 5ରୁ 6ଟା ଶୁଖିଲା ଲଙ୍କା ପକାଇ ନେବେ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ଟମାଟୋକୁ ନରମ ହେଲା ପର୍ଯ୍ୟନ୍ତ ଭାଜିଦେବା। ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଟମାଟୋ ପିଆଜ ସବୁ ବଢ଼ିଆ ଭାବରେ ନରମ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା।
ଆଉ ଏସବୁ ଟିକେ ଥଣ୍ଡା ହେଇଗଲା ପରେ ୟାକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଢାଳିଦେବା। ଏଠି ଦେଖନ୍ତୁ, ମୁଁ ଆକୁ ଗୋଟେ ବ୍ଲେଣ୍ଡର ଜାର୍ରେ ଢାଳି ଦେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ତେନ୍ତୁଳିର ରସ ଦେଇଦେବା। ତେନ୍ତୁଳି ରସ ବଦଳରେ ଆପଣ ଏଥିରେ ଫାଳେ ଲେମ୍ବୁର ରସ ମଧ୍ୟ ଦେଇପାରିବେ। ତା ସହିତ ହାଲକା ମିଠାଳିଆ ଟେଷ୍ଟ ଆଣିବା ପାଇଁ ହାଫ୍ ଚାମଚ ଚିନି ଆଉ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଆମେ ଏଇ ଚଟଣିଟିକୁ ଏକଦମ ଚିକଣ କରିକି ବାଟିକି ନେଇ ଆସିବା। ଏଠି ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଚଟଣିଟିକୁ ମୁଁ ଏକଦମ ଚିକଣ କରିକି ବାଟିକି ନେଇ ଆସିଛି। ତ ଏବେ ଚାଲନ୍ତୁ ଆମେ ଏଥିରେ ଗୋଟେ ତଡ଼କା ଦେବା। ତ ସେଥିପାଇଁ ଗୋଟେ ତଡ଼କା ପ୍ୟାନ୍ରେ କିଛି ତେଲ ଗରମ କରିକି ପ୍ରଥମେ ସୋରିଷ, ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ପକାଇ ନେବା। ଏସବୁ ଭଲ ଭାବରେ ଫୁଟିଗଲା ପରେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିବା। ଏବେ ଏଇ ଗରମା ଗରମ ତଡ଼କାକୁ ଚଟଣି ଉପରେ ଢାଳିଦେବା। ଏଇ ଚଟଣିଟି ଖାଇବାକୁ ଏତେ ସ୍ୱାଦିଷ୍ଟ ବନିବ ଯେ ଆପଣ ଥରେ ଚାଖିଲେ ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା କରିବେ। ଇଡଲି, ଚକୁଳି, ବରା, ଦୋସା ସବୁଥିରେ ଏଇ ଚଟଣିକୁ ଲଗେଇକି ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଚଟଣି ତ ବନିଗଲା। ଏବେ ଚାଲନ୍ତୁ ବ୍ୟାଟରଟିକୁ ଚେକ୍ କରିନେବା। ବ୍ୟାଟରଟି ରେଷ୍ଟ କରିବାର ପାଖାପାଖି 10 ମିନିଟ୍ ହେଇଯାଇଛି। ଏଠି ଆପଣ ଦେଖିପାରୁଥିବେ, ବ୍ୟାଟରଟି ଆଗ ଅପେକ୍ଷା ବହଳିଆ ହେଇଯାଇଛି, କାରଣ ଏଥିରେ ସୁଜି ପଡ଼ିଥିଲା ଆଉ ସୁଜି ପାଣିକୁ ସୋକ୍ କରି ନେଇଯାଇଛି। ଏବେ ଆମେ ଏ ବ୍ୟାଟରରେ ହାଫ୍ ଚାମଚ ଖାଇବା ସୋଢ଼ା ମିଶାଇଦେବା। ଆପଣ ଖାଇବା ସୋଢ଼ା ବଦଳରେ ଏଥିରେ ଗୋଟେ ପାଉଚ୍ ଇନୋ ମଧ୍ୟ ମିଶାଇ ପାରିବେ। ତା ସହିତ ଏଥିରେ ଅଳ୍ପ ଟିକେ ପାଣି ଦେଇକି ୟାକୁ ଭଲ ଭାବରେ ଗୋଳେଇ ଦେବା। ଏ ବ୍ୟାଟରରେ ହାଲକା ଖାଇବା ସୋଢ଼ା କିମ୍ବା ଇନୋ ଦେବା ଫଳରେ ପିଠାଟି ବହୁତ ହି ବଢ଼ିଆ ନରମ ଆଉ ଫ୍ଲପି ବନିବ। ଏଠି ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଏମିତି ରଖିବେ। ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସକୁ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଗୋଟେ କଡ଼େଇରେ ଅଳ୍ପ ଟିକେ ପାଣି ଦେଇକି ୟା ଉପରେ ଗୋଟେ ଛୋଟ ଷ୍ଟାଣ୍ଡ ରଖିନେଇଛି। ଏଇ ଷ୍ଟାଣ୍ଡ ଉପରେ ଆମେ ଗୋଟେ ଷ୍ଟିଲ୍ ଚଲା ରଖିନେବା ଆଉ ଏଇ ଷ୍ଟିଲ୍ ଚଲା ଉପରେ ଗୋଟେ ସଫା ସୁତି କପଡ଼ା ପକେଇଦେବା। ସମସ୍ତଙ୍କ ଘରେ ଷ୍ଟିମର ନଥାଏ, ତେବେ ଆପଣ ପିଠାଟିକୁ ଏଇ ପ୍ରୋସେସରେ ବନାନ୍ତୁ, ଦେଖିବେ ବହୁତ ସହଜରେ ଆଉ ଖୁବ୍ ଶୀଘ୍ର ପିଠା ବନିଯିବ। ଏବେ ଆମେ ୟା ଉପରେ ବନେଇକି ରଖିଥିବା ବ୍ୟାଟରଟିକୁ ଢାଳିଦେବା। ଏଠି ଆପଣ ଦେଖିପାରୁଥିବେ, ସବୁତକ ବ୍ୟାଟରକୁ ମୁଁ ୟା ଉପରେ ଦେଇଦେଇଛି। ଆଉ ଗୋଟେ ଟିପ୍ସ ମନେ ରଖିବେ, ଆପଣ କଡ଼େଇରେ ଯେଉଁ ଷ୍ଟାଣ୍ଡ ବସେଇବେ, ସେ ଷ୍ଟାଣ୍ଡଟି ପାଣିରୁ ଉପରକୁ ରହୁଥିବା ଦରକାର, ନହେଲେ ପିଠା ଆପଣ ଯେତେବେଳେ ଷ୍ଟିମ୍ କରିବେ ପିଠାରେ ପାଣି ଲାଗିଯିବ ଆଉ ପିଠା ଭଲ ହେବନି। ଏଇ ଟିପ୍ସଟିକୁ ଆପଣ ମନେ ରଖିବେ। ତ ଏଠି ଦେଖନ୍ତୁ, ପିଠା ଉପରେ ମୁଁ କିଛି ଭୃସଙ୍ଗ ପତ୍ର ଦେଇକି ସଜେଇ ଦେଇଛି। ଏବେ ଆମେ ଗୋଟେ ଲିଡ୍ ସାହାଯ୍ୟରେ ୟାକୁ କଭର କରିଦେବା। ସାଇଡ୍ରେ ଯେଉଁ ଏକ୍ସଟ୍ରା କପଡ଼ା ଗୁଡ଼ିକ ଝୁଲିକି ରହିଛି, ସେଗୁଡ଼ିକ ଆମେ ଲିଡ୍ ଉପରେ କଭର କରିଦେବା, ଯେମିତିକି ଗ୍ୟାସରେ ଏଇଟା ପୋଡ଼ି ନଯାଏ। ଏବେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିନେବା। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, 10 ମିନିଟ୍ ପରେ ଆମେ କଡ଼େଇର ଲିଡ୍ଟିକୁ ଖୋଲିବା। ଗୋଟେ ଛୁରୀ କିମ୍ବା ଟୁଥପିକ୍ ସାହାଯ୍ୟରେ ପିଠାଟିକୁ ଚେକ୍ କରିନେବେ। ଛୁରୀ ପୁରାପୁରି ଭାବରେ କ୍ଲିନ୍ ବାହାରୁଛି, ତାମାନେ ପିଠା ବନିକି ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ପିଠାଟିକୁ ଜାଲିରୁ ବାହାର କରିନେବା। ଏମିତି କପଡ଼ା ସହିତ ପିଠାଟିକୁ ବାହାରକୁ ବାହାର କରିନେବେ। ବହୁତ ହି ଇଜି ବନେଇବା ଆଉ ବହୁତ ଜଲ୍ଦି ବନିଯିବ। ଏଠି ଆପଣ ଦେଖିପାରୁଥିବେ, ପିଠାଟିକୁ ମୁଁ ବାହାର କରିଦେଇଛି। ପିଠାଟିକୁ ଗୋଟେ ପ୍ଲେଟ୍ ଉପରେ ଓଲଟେଇକି ରଖିଦେବା ଆଉ ଧୀରେ ଧୀରେ କପଡ଼ାଟିକୁ ବାହାର କରିନେବା। ଆପଣ ଏଠି ଦେଖିକି ଜାଣିପାରୁଥିବେ, ଜଳଖିଆଟି ବହୁତ ହି ବଢ଼ିଆ ହେଇଛି। ପିଠାଟି ହାଲକା ଭାବରେ ଟିକେ ଥଣ୍ଡା ହେଇଗଲା ପରେ ଯାଇ ୟାକୁ ଛୁରୀରେ କାଟି ନେବେ। ପିଠାଟି ଗରମ ଥିବା ଅବସ୍ଥାରେ ମୁଁ କାଟିଦେଲି, ସେଥିପାଇଁ ଏଠି ଆପଣ ଦେଖିପାରୁଥିବେ ପିଠାଟା ହାଲକା ଟିକେ ଭାଙ୍ଗିଗଲା। ତେବେ ଚାଲନ୍ତୁ, ପିଠାଟି ଆପଣଙ୍କୁ କେମିତି ହେଇଛି ମୁଁ ପାଖରୁ ଦେଖାଉଛି। ଏଠି ଆପଣ ଦେଖିପାରୁଥିବେ, ଏକଦମ ସଫ୍ଟ ଆଉ ଫ୍ଲପି, ବହୁତ ହି ହେଲ୍ଦି ଆଉ ଏକଦମ ଟେଷ୍ଟି, ଖୁବ୍ ଅଳ୍ପ ସମୟ ଭିତରେ ବନିକି ରେଡି ହେଇଯିବ। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଜମା ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ନିହାତି ଭାବରେ ଫଲୋ କରିନେବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।